ବଡ଼ ଖବର, ଯୁଦ୍ଧ ପରେ ଚିନ୍ତାରେ ଆମେରିକା, ଚାଇନା। ମୋଦି କହିଲେ, ଭାରତରେ ଆଉ ଚାଲିବନି ଫୋନ୍, ମୋବାଇଲ। ଆମେରିକାରେ ଟ୍ରମ୍ପ କହିଲେ, ମୋଦି ବାବୁ ପାକିସ୍ତାନକୁ ବଞ୍ଚେଇ ଆମେ ଭୁଲ କରିଦେଲୁ। ଅସ୍ତ୍ରବିରତି ଘୋଷଣା ପରେ ଭାରତ ପାକିସ୍ତାନ ମଧ୍ୟରେ ସଂଘର୍ଷ ବା ଯୁଦ୍ଧ ଭଳି ପରିସ୍ଥିତି ବର୍ତ୍ତମାନ ପାଇଁ ସାମାନ୍ୟ ଥଣ୍ଡା ପଡ଼ିଯାଇଛି। ତେବେ ଭାରତ ପାକିସ୍ତାନ ମୁହାଁମୁହିଁ ସ୍ଥିତିରେ ଥିବାବେଳେ କେଉଁ ଦେଶ କାହାକୁ ସମର୍ଥନ କରିଥିଲେ, ସେ ସବୁ ଜଣାପଡ଼ିଯାଇଛି। କିନ୍ତୁ ଏକଥା ହୁଏତ ବହୁତ କମ୍ ଜାଣିଥିବେ କି ଦୁଇ ଦେଶ ମଧ୍ୟରେ ପ୍ରବଳ ଉତ୍ତେଜନା ବେଳେ ଉତ୍ତର କୋରିଆର ମଧ୍ୟ ବଡ଼ ଭୂମିକା ରହିଥିଲା। ଭାରତ ପାକିସ୍ତାନ ମଧ୍ୟରେ ସଂଘର୍ଷ ବେଳେ ଉତ୍ତର କୋରିଆର ଏକଛତ୍ରବାଦ ଶାସକ କିମ୍ ଜିମ୍ଙ୍କର ଆଭିମୁଖ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା। ଭାରତ ଯେତେବେଳେ ପହଲଗାମ ଆକ୍ରମଣର ପ୍ରତିଶୋଧ ନେବାକୁ ଯାଇ ପାକିସ୍ତାନ ମାଟିରେ ଅପରେସନ ସିନ୍ଦୁର କରିଥିଲା, ସେତେବେଳେ ପାକିସ୍ତାନ ଚୀନ ଓ ତୁର୍କୀ ଭଳି ଉତ୍ତର କୋରିଆକୁ ଅସ୍ତ୍ର ସହଯୋଗ ମାଗିଥିଲା। ପାକିସ୍ତାନ ଭାରତ ବିରୋଧରେ ବ୍ୟବହାର କରିବା ପାଇଁ ଉତ୍ତର କୋରିଆକୁ କ୍ଷେପଣାସ୍ତ୍ର ବା ମିସାଇଲ ମାଗିଥିଲା। ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଉତ୍ତର କୋରିଆର ରାଷ୍ଟ୍ରପତି କିମ୍ ଜୋନ୍ ୱିଙ୍ଗ ପାକିସ୍ତାନକୁ କୌଣସି ପ୍ରକାର ସାହାଯ୍ୟ କରିବା ପାଇଁ ମନା କରିଦେଇଥିଲେ। ଭାରତ ଉପରେ ଆକ୍ରମଣ କରିବା ପାଇଁ ପାକିସ୍ତାନକୁ କୌଣସି ବି ଅସ୍ତ୍ର ଦେବା ପାଇଁ ରାଜି ହୋଇନଥିଲା ଉତ୍ତର କୋରିଆ। ତେବେ ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବହୁ ବର୍ଷ ପୂର୍ବରୁ ପାକିସ୍ତାନ ଓ ଉତ୍ତର କୋରିଆ ପରସ୍ପର ପ୍ରତିରକ୍ଷା ସହଯୋଗୀ। ଏମିତି ବି କୁହାଯାଏ କି ପାକିସ୍ତାନ ଓ ଉତ୍ତର କୋରିଆ ମିସାଇଲ ପ୍ରୋଗ୍ରାମ ସେୟାର କରୁଥିଲେ। ଏପରିକି ପାକିସ୍ତାନ ନିଜର ନ୍ୟୁକ୍ଲିୟର ଟେକ୍ନୋଲୋଜି ବା ପରମାଣୁ ବୈଷୟିକ ଜ୍ଞାନ ଉତ୍ତର କୋରିଆକୁ ଦେଇଥିବା ମଧ୍ୟ କୁହାଯାଉଥିଲା। ତେବେ ଉଭୟ ଦେଶ ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗୀ ହୋଇଥିଲେ ମଧ୍ୟ ପାକିସ୍ତାନକୁ ସାହାଯ୍ୟ କରିବା ପାଇଁ କାହିଁକି ମନା କରିଥିଲା ଉତ୍ତର କୋରିଆ? ଏହି ପ୍ରଶ୍ନଟିର ଉତ୍ତର ଜାଣିବାକୁ ହେଲେ ଆମକୁ ଇତିହାସକୁ ଯିବାକୁ ପଡ଼ିବ। 2015ରେ ଉତ୍ତର କୋରିଆର ଶାସକ କିମ୍ ଜୋନ୍ ଉନ୍ କାଶ୍ମୀରକୁ ନେଇ ଏକ ବଡ଼ ବୟାନ ଦେଇଥିଲେ, ଯାହାକି ଭାରତ ବିରୋଧୀ ଥିଲା। ଆଉ ଏହାପରେ ଭାରତରେ ମୋଦି ସରକାର ତୁରନ୍ତ କଡ଼ା ଆଭିମୁଖ୍ୟ ଦେଖାଇଥିଲେ। ଉତ୍ତର କୋରିଆ ସହ ବାଣିଜ୍ୟ କାରବାରକୁ ପୂରା ବନ୍ଦ କରିଦେଇଥିଲେ ଭାରତ ସେତେବେଳେ। ଏମିତିକି କ୍ଷେପଣାସ୍ତ୍ର ପରୀକ୍ଷଣକୁ ନେଇ ଉତ୍ତର କୋରିଆ ଉପରେ ମିଳିତ ଜାତିସଂଘ ଏବଂ ଆମେରିକା ଭଳି ରାଷ୍ଟ୍ରମାନେ କଟକଣା ଲାଗୁ କରିଥିଲେ। ଏଭଳି ସମୟରେ ଭାରତ ବାଣିଜ୍ୟ କାରବାର ବନ୍ଦ କରିଦେବାରୁ ଉତ୍ତର କୋରିଆକୁ ବଡ଼ ଝଟକା ଲାଗିଥିଲା। ତେଣୁ ତୁରନ୍ତ ଉତ୍ତର କୋରିଆ ନିଜର ବୈଦେଶିକ ମନ୍ତ୍ରୀଙ୍କୁ ଭାରତକୁ ପଠାଇଥିଲା। ଆଉ ସେ ଭାରତର ତତ୍କାଳୀନ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ସହ ସାକ୍ଷାତ କରିଥିଲେ। ଆଉ ଉଭୟଙ୍କ ମଧ୍ୟରେ ହୋଇଥିବା ଦ୍ୱିପାକ୍ଷିକ ବୈଠକରେ ଉତ୍ତର କୋରିଆକୁ ସ୍ପଷ୍ଟ ବାର୍ତ୍ତା ଦିଆଯାଇଥିଲା କି ତୁମେ କାଶ୍ମୀର ପ୍ରସଙ୍ଗରୁ ଦୂରେଇ ରୁହ। ତେବେ ଏହାପରେ ଭାରତର ତତ୍କାଳୀନ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଭିକେ ସିଂ ଉତ୍ତର କୋରିଆ ଗସ୍ତ କରିଥିଲେ। ସେଠାରେ ସେ ପୁଣି ମଧ୍ୟ ଭାରତର ଆଭିମୁଖ୍ୟକୁ ସ୍ପଷ୍ଟ କରିଥିଲେ। ଉତ୍ତର କୋରିଆକୁ କୁହାଯାଇଥିଲା କି ଯଦି ଭାରତ ସହ କୂଟନୈତିକ ଏବଂ ବାଣିଜ୍ୟ ସମ୍ପର୍କ ଭଲ ରଖିବାକୁ ଚାହୁଁଛ, ତେବେ କାଶ୍ମୀର କଥାରେ ମୁଣ୍ଡ ଖେଳାଅନି କିମ୍ବା ପାକିସ୍ତାନକୁ ସାହାଯ୍ୟ କରନି। ସେହି ବୈଠକ ପରଠାରୁ ଉତ୍ତର କୋରିଆ ଭାରତକୁ କଥା ଦେଇଥିଲା କି ତାଙ୍କ ଦେଶ ନା କେବେ କାଶ୍ମୀର ପ୍ରସଙ୍ଗରେ ହସ୍ତକ୍ଷେପ କରିବ ବା କେବେ ପାକିସ୍ତାନକୁ ଏମିତି ସାହାଯ୍ୟ କରିବ ଯେଉଁଥିରେ ଭାରତର କ୍ଷତି ହେବ। ଆଉ କୁହାଯାଏ କି ଉତ୍ତର କୋରିଆ କେବେ ବି ଆଉ ଏଭଳି ଭୁଲ କରିବ ନାହିଁ ବୋଲି ଭାରତ ଆଗରେ ଏକ ପ୍ରକାର ଶପଥ କରିଥିଲା, ଯାହାକୁ ସେବେଠାରୁ ପାଳନ ବି କରିଆସୁଛି। ଏହା ବ୍ୟତୀତ ଉତ୍ତର କୋରିଆ ଭଲ ଭାବେ ଜାଣିଛି ଯେ ଭାରତ ସରକାର, ଖାସ କରି ମୋଦି ସରକାର ଜାତୀୟ ସ୍ୱାର୍ଥକୁ ସବୁଠାରୁ ଉପରେ ରଖିଛନ୍ତି ଏବଂ ସବୁବେଳେ କଠୋର ଆଭିମୁଖ୍ୟ ଦେଖାଇଛନ୍ତି। ଏଭଳି ପରିସ୍ଥିତିରେ ଭାରତ ଭଳି ଏକ ଶକ୍ତିଶାଳୀ ଏବଂ ବାଣିଜ୍ୟ ସହଯୋଗୀ ରାଷ୍ଟ୍ର ସହିତ କଦାପି ସମ୍ପର୍କ ଖରାପ କରିବାକୁ ଚାହୁଁନି ଉତ୍ତର କୋରିଆ। ତେଣୁ ଭାରତ ପାକିସ୍ତାନ ମଧ୍ୟରେ ସଂଘର୍ଷ ବେଳେ ଏବଂ ଏହାର ଶାସକଙ୍କ ସାମ୍ନାରେ ଦୁଇଟି ରାସ୍ତା ଥିଲା। ସେ ପାକିସ୍ତାନକୁ ସାହାଯ୍ୟ କରି ଭାରତର ଶତ୍ରୁ ହେବ ନା ନିଜକୁ ଏହି ପ୍ରସଙ୍ଗରୁ ଦୂରେଇ ରଖିବେ। ଆଉ ଉତ୍ତର କୋରିଆର ଦୁଇଟି ରାସ୍ତା ବାଛିଥିଲା, କାରଣ ଭାରତ ସହିତ ଶତ୍ରୁତା କରିବା ତାଙ୍କ ଦେଶ ପାଇଁ ଯେ ମହଙ୍ଗା ପଡ଼ିବ, ଏକଥା ଜାଣିଥିଲେ। ତେଣୁ ପାକିସ୍ତାନକୁ ସାହାଯ୍ୟ କରି ନିଜ ଦେଶର ବଡ଼ କ୍ଷତି କରିବାକୁ ଚାହୁଁନଥିଲେ ଉତ୍ତର କୋରିଆ ଶାସକ।
ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।